ହବ ରୋଷେଇ? ଡାଲି ହେଇଗଲାଣି? ଆଉ କ'ଣ କଟି ପୋଟଳ ତରକାରୀ ହବ? ଘାଣ୍ଟ ହବ, କଟି ପୋଟଳ, ଆଳୁ, ବାଇଗଣ, ସାରୁ ସବୁ ପକେଇକିରି, ଦେଶୀ ଆଳୁ, ଚଣା ଡାଲି। ହଁ, ଡାଲି, ଭାତ ତ ଆମ୍ବିଳ ହବ, ବୋଇତାଳୁ, ଭେଣ୍ଡି, ବାଇଗଣ ପକେଇକିରି। ହଁ।
ମିଛ କହୁଛି।
କ'ଣ?
तो बुआ झूठ बोल रहा है।
ଆଇସି।
ଟିକେ ରହିଥିଲେ।
ବାପା ଆସିଲେ ଖୁଆଇବାକୁ ସେ ଅଛି।
ଇଆଡ଼େ ପାଇଲେ।
ହେଲେ ଆଜି ଭାତଟେ ହବ, ଡାଲିଟେ ହବ।
ଆଉ ଖୁର୍ମାଟେ ହବ, ଘାଣ୍ଟ ତରକାରୀଟେ ହବ, ଖଟାଟେ ହବ, ଆହୁରି କେତେ କ'ଣ ହବ। ହେଇ ହେଇ ଆମେ ସବୁ ଖାଇପାରିବା କି ନାହିଁ କେଜାଣି।
ତେଲ ଝିଅ ଫଟୋ।
ମୁଁ ହାତ ଦଉଛି। ଓ, ସବୁ ଆସେ।
ପିସା ପନିର ଖୁର୍ମା ହବ ପଇସା ବଢ଼ିଆ ବାଗେଇ ଗୋଟେ ଖୁର୍ମାଟେ କରିବା।
ଆଉ କାଜୁ।
କାଜୁ, ଆଉ କ'ଣ ଦରକାର? ତେଲ, କାଜୁ।
ନଡ଼ିଆ, ତେଲ।
ଏଇଟା କ'ଣ, ଏଟା କହିବେ କି ଟିକେ?
ଏଇଟା ହଉଛି କାଜୁ, ମଗଜ, ପୋସ୍ତ, ନଡ଼ିଆ ସବୁ ବଟା।
ନଡ଼ିଆ।
ବାଟିଛ ତମେ ନା କିଏ?
ନାଇଁ, ମୁଁ ହାତ ଲଗେଇ ଦେଇଛି। ବାଟିଛନ୍ତି ଆଉ ଜଣେ, ମୁଁ ହାତ ଲଗେଇଛି। ପିସା ଏବେ ତମକୁ
ତମ ହାତ ଲଗେଇଦେଲେ ତ ସେ ହେଇଗଲା ଅମୃତ।
ତରକାରୀ।
ତରକାରୀ, ଏଟା ଡାଲି, ସେଟା ଆମ୍ବ।
ଏଇଟା ତରକାରୀ, ଡାଲି କାଇଁ?
ଆମ୍ବ ଖଟା।
ହଁ, ଏଇଟା ତରକାରୀ। ଗୋଟେ ବାଗିଆ ଘାଣ୍ଟ ତରକାରୀ ହେଇଛି ପୁରା। ଆଉ ଆଳୁ, ବାଇଗଣ, କଟି ପୋଟଳ, ସାରୁ, ଚଣା ଯାଇ ସବୁ ପକେଇକିରି ଗୋଟେ ବାଗିଆ ତରକାରୀ ହେଇଛି।
ଚଣା ଯାଇ। ଆମ୍ବ ଖଟା ଗୁଡ଼ ଦିଆ ହେଇଛି, ସୋରିଷ ବଟା ଦିଆହେଇଛି।
ହଁ, କାଇଁ ଆମ୍ବ ଖଟା?
ଦେଖେଇ ଦିଅ।
ଇଏ ହେଉଛି ଆମ୍ବ ଖଟା, ଘାଣ୍ଟ। ଏଇଟା ଭାତ ବସିଛି ଆଉ ଡାଲି ତ ସେଇଟା ଅଛି, ପନିର ଖୁର୍ମା ହବ। ଆଉ ବାକି ଶ୍ରାଦ୍ଧ ପାଇଁ ଭିତରେ ହେଉଛି କ୍ଷୀରି, କାକରା, ବରା। ସେଇଟା ଆଉ ଗୋଟେ ଚୁଲି ଅଛି। ଏଇଟା ବାହାର ଚୁଲିରେ ଏତିକି ସବୁ ରୋଷେଇ ହେଉଛି। ଆଉ ଶ୍ରାଦ୍ଧ ପାଇଁ ଯାହା ପିଣ୍ଡ ପାଇଁ ରୋଷେଇ ହେବ ସବୁ ସେଇଟା ଅଲଗା ରୋଷେଇ ହେଉଛି। ସନ୍ତୁଳା, ବେସର, ଭଜା, ଆଉ କ'ଣ ଓଉରାଇ, କ୍ଷୀରି, ଖେଚେଡ଼ି, କାକରା, ବରା ସବୁ ଭିତର ଘରେ ହେଉଛି। ଏ ଘରେ ବାକି ଅଲଗା ରୋଷେଇ ହେଉଛି। ସରିଲାନି କିଲୋ ସୋନୁ ରୋଷେଇ ବାସ? ହଁ।
ପୁଅ ଆଉ ତୋ ପୁଅ ଲାଗିଗଲେ ଜୋରଜାରିଆ।
ଜୋର ଜୋରିଆ କିରି।
ଏ ଆହୁରି ଦୌଡୁଥିଲା।
କାନ୍ଦୁଛୁ ରେ ବାପା। ଆମ ବାପା ପାଖକୁ ଯିବା, ବାପା ପାଖକୁ ଯିବା, ବାପା ପାଖକୁ ଯିବା। ହଁ, କ'ଣ? ହଁ, କିଏ ପେଲିଦେଲା? ସରୁ ଭାଇ ତା ଗାଳି କଲେ। କାହିଁକି ମୋ ପିଲା ପେଲିଲା? ଏଟାରେ କ'ଣ ଅଛି ଏଟାରେ? ହଁ, ସେଇଟା।
ଦିଦି, ପାନ ଖାଇବୁ?
ଆଁ?
ପାନ ଖାଇବୁ?
ପାନ? କି ପାନ?
ଗାଁ ଫେମସ୍ ପାନ।
କିଏ ପକେଇବ? ଦୋକାନରୁ ଆଣୁ?
ଦୋକାନରୁ ଆଣିବୁ।
ମିଠା ପାନ ଆଣେ। ତମେ କିଏ ଖାଇବ କି ପାନ?
ମୋ ପାଇଁ ମିଠା ପାନ।
ମୁଁ ପଚାରୁଛି, ତୁ କାଇଁ ପଚାରୁଛୁ?
କିନ୍ତୁ ସ୍ମେଲଟା ନାହିଁ।
ଭାଉଜ?
ମୋର ମିଠା ପାନ।
ମିଠା ପାନ। ଆତା?
ମୋର ମିଠା ପାନ, ବଟ୍ ଇଏ ନାହିଁ, ଯୋଉ ତୁ ଯୋଉ ବାସ୍ନା ହଉଛି, ଯୋଉ ଗଣ୍ଡା ଖାଇଛୁ, ଏଇଟା ଦବୁନି ମତେ।
ଭାଉଜ, ତମର ଖାଲି ପାନ ମହୁରି।
ପାନ ମହୁରି ଇଏ। ହରେ କୃଷ୍ଣ ଭାଉଜ।
ମାନେ ପୁରା ମାନେ ମିଠା ପାନ, ପାଟିଟା ଲାଲ ହବ ଯେମିତି ହେଲା।
ପିଆଜ ରସୁଣ କିଛି ପଡୁନି।
ପାଟି ଲାଲ ହେଲା ଭଳିଆ।
ପାଟି ଲାଲ ହବ।
ପାଟି ପୁରା ପୁରା।
ପାଟି ଲାଲ ହବ ବାସ୍।
ପୁରା ଲାଲ ହବ ଯେମିତି।
ମୋର ପାଟି ନାଲି ହେଇକିରି ପୁରା 3 ଦିନ ଯାଏ ଛାଡ଼ିବନି, ଲିପଷ୍ଟିକ୍ ଲଗେଇବାକୁ ପଡ଼ିବନି ମତେ।
ଦାନ୍ତ ବି ଲାଲ ହବ।
ତୋର ତ ବି ନାଲି ସେମିତି ଆଣିବୁ, କିନ୍ତୁ ଇଏ ନାହିଁ। କଣ କହିଲୁ?
କିନ୍ତୁ କିଏ ନାହିଁ।
ବାସ୍ନା ହଉନଥିବ, ମୁଣ୍ଡ ଗୁରେ।
ମୋର ଏମିତି ଗୋଟେ ପାନ ଆଣିବୁ ଯେମିତିକି ଓଠ ନାଲି ହେଇକିରି 3 ଦିନ ଯାଏ ଆଉ ଲିପଷ୍ଟିକ୍ ଲଗେଇବାକୁ ପଡ଼ିବନି। ତା ସହିତ ଦାନ୍ତ ବି ନାଲି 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 ସବୁ ଦିଶୁଛି। ମୁଁ ଆଜି ପାନ ଖାଇବି। ସୋନୁର ମମି, ମାତାଶ୍ରୀ ସୋନୁ।
ତମେ ଦେଖାଉନ ଆଉ ଆସୁନ ଆଉ।
କଣ କରିବି? ମତେ ସବୁଆଡ଼େ ଝୁକୁଛନ୍ତି, ମୁଁ କେତେବେଳେ ଯିବି?
କେତେବେଳେ ପାନ? ପାନ, ମିଠା ପାନ।
ଏଟା କାହାର ରେ?
ପାନ, ପାନ।
ଖାଇବୁ? ଇଏ ଶୋଇଛି ନାଇଁ ସୋତା।
ଓಂ କାଳସେୟ ବିଷ୍ଣୁଦେବା କାମସେଙ୍ଗ ଆଚ୍ଛାଦନାର୍ଥେ ମାଲ୍ୟାର୍ଥେ ଗର୍ଭକ ପୁଷ୍ପಂ ଯଥା ବିଭାଗಂ ତିଷ୍ଠୁଭ୍ୟಂ ସ୍ୱାହା। ନମସ୍କାର। ଓಂ କାଳସେଙ୍ଗ ବିଶ୍ୱଦେବୀଭ୍ୟ କାମସେଙ୍ଗ ବିଶ୍ୱଦେବୀଭ୍ୟ ଅପସଭ୍ୟ ଦକ୍ଷିଣାଭିମୁଖ ପିତୃସ୍ଥଳେ ହସ୍ତେ ଜଳତିଳ ମୋଟକ ଗନ୍ଧ ପୁଷ୍ପಂ ଗୃହୀତ୍ୱା ଓಂ ଭରଦ୍ୱାସୋତ୍ର ପିତୃପିତାಂ ପ୍ରପିତାମହାନା ଲିଙ୍ଗରାଦେବୀ ବଟକୃଷ୍ଣ ଦେବୀ ନିତ୍ୟାନନ୍ଦ ଦେବୀ ଆସାଧନାର୍ଥେ ମାଲ୍ୟାର୍ଥେ ଗର୍ଭକ ପୁଷ୍ପಂ ବସ୍ତ୍ର ସ୍ୱଯଜ୍ଞ ପବିତ ବୃହସ୍ପତି ଅଗ୍ନିଦୈବତಂ ଯଥା ବିଭାଗಂ ତିଷ୍ଠୁଭ୍ୟಂ ସଦା ନମଃ। ନମସ୍କାର। ପିତୃପିତାମହ ପ୍ରପିତାମହୀଭ୍ୟ ଅୟಂ ତୁ ନଃ ପିତର ସନ୍ନ୍ୟାସ ଅଗ୍ନିସ୍ୱାତା ପୃଥିବୀ ଦେବଯାନି ତସ୍ୟ ଯଜ୍ଞେ ସଦୟାର୍ମଦन्तୁ ଦେବରବନ୍ଦ ଅବତସ୍ମା ପିତୃପିତାମହ ପ୍ରପିତାମହୀଭ୍ୟ ନମୋ ନମଃ। ସଭ୍ୟେନ ସ୍ଥାନମାର୍ଜनं ନ୍ୟାନି ସର୍ବଂ ଯଦି ମଧ୍ୟଭୂतं ହତାଶ ସର୍ବେ ସୁରଦାନବାଶ୍ଚ ଯକ୍ଷା ସୁରକ୍ଷା ଚ ଯକ୍ଷା ସୁରକ୍ଷା ଚ ବିଜାସନ୍ନା ହତାମୟା ଜାତଧାନସ ସର୍ବେ। ଓಂ ଦଧିକ୍ରମଣକାରିଷ୍ୟ ଦୁଷ୍ଟରସ ସମାଜିନ ସୁରଭିନ ମୁଖାକର ପ୍ରଣମାୟ ଗୁଞ୍ଚାରି ସତେ।
ଆଉ ଟିକେ ପଛକୁ ବସି
ପତ୍ର ପତ୍ର କଦଳୀ ପତ୍ର।
ବିଡ଼ା ତ।
ଓಂ ବ୍ରହ୍ମଣେ ନମଃ, ବିଷ୍ଣବେ ନମଃ, ଶ୍ରୀ ନମଃ, ଶ୍ରୀ ହୁତାଶନାୟ ନମଃ।
ସେ ପିଠା ରଖ ସେ ପତ୍ରରେ, ସେ ପତ୍ରରେ ଥୁଅ।
ପିଠା ପତ୍ର ଥୋଇଦେ।
ହଁ, ସେଇଥିରେ ତିନି ଥର ଦିଅ, ଟିକେ ଟିକେ ତିନି ଥର ଦିଅ, ଟିକେ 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 କୁଶ ରଖା ହେଇଯାଇଛି।
କୁଶ ଅଟାରେ ଖୋଜିଲୁ? ତାକୁ ଗୋଟେ କୁସୁମ ଦଉନାହାନ୍ତି।
ତିନି ଥର ରଖ।
କୁଶ ଟିକେ ଦେଲେନି ଖୁଣ୍ଟିଆକୁ।
ଇଏ କଣ?
ସିଏ ତିନିଥର ଆଣିକିରି ଏଠି
ହଁ, ହେଲା। ସେଇଠୁ ତିନି ଥର ଏଇଠିକି ଆସିବ। ଆଉ ଥରେ ଟିକେ ଆଣ, ତଳୁ ତଳୁ ଆଣ, ତଳୁ ତଳୁ।
ତୁ ତ ସେଇ ହାତରେ ତିନିଥର ପକେଇଦବୁ ଯା ହାତ ଧୋଇକି ଯା।
ହଁ, ଆଣିବ, ହାତ ଧୋଇ ନେଇ ସେ ଆଜି ବାର ଡାଲି ତରକାରୀ ଖଟା କ୍ଷୀରି ଯାହା ଅଛି ସବୁ ବାର।
ହାତ ଧୋଇକି ଗଲା। ଆଉ ପତ୍ର ବାଢ଼। ଆଗେ ଏଇଥିରେ ବାଢିବା ପାଇଁ କହିଲେ।
ଏବେ ହେଇଗଲା, ଏବେ ଯୋଉଥିରେ ବାରୁଛ ବାର। କୋଉଟା କହିଲେ ହେଇଠି ଏଇ ପତ୍ରଟା ଯାହା ହେଇଛି, ଏଇ ପତ୍ରଟାକୁ ଛୁଇଁବ, ଆଉ କୋଉ ପତ୍ରଟା ଗଲେ ଆପଣ ଲଗେଇଦେବେ, ସେଇଟା ଲଗେଇଗଲେ ଗଇଲା।
ସବୁ ଯାହା ଯାହା ହେଇଛି ବାଢିବି। ଏଇଟା ଏକା ମା ପତ୍ର ନେଇନି ସିଏ ତ ବାଢ଼ିଲା।
ତୁମେ ଦିଅ, ଆଉ ଦିଅ, ଆଉ ଦିଅ, ଆଉ ଦିଅ, ଆଉ ଦିଅ, ଆଉ ଦିଅ,
ପିଣ୍ଡ ଦେ, ଭାତ ଦେ। ଢକ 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 ଢକ।
ଆଉ ଦିଅ, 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 ସବୁ ଦିଅ, ଆଉ ଦିଅ, ଆଉ ଦିଅ, ଆଉ ଦିଅ। ପକ ସେଥିରେ ପକ। ଅଣେଇ ଦିଅ, ଅଣେଇ ଦିଅ, ଅଣେଇ ଦିଅ, ପକେଇ ଦିଅ, ପକେଇ ଦିଅ ସବୁ।
ହଁ, ସେତିକି ଦିଅ, ସେତିକି। ହଁ, ସେତିକି ଆଉ ନାହିଁ। ଏଇଟା ମା ପତ୍ର ଟିକେ ବାଢ଼।
ଭୁବସ୍ୱ ତସ୍ୟ ବିତୋ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟନಂ ପ୍ରଚୋଦୟାत्। ଛୋଟ ତିନିଟା। ଓಂ ପ୍ରଣଶ୍ୟಂ ବାଜ ପ୍ରତସନ୍ନ ପୃଥ୍ୱୀ ଜାହି ରାଜେ ବାମ ବାଉନ ଭିନ ତୃଷ୍ଣୀ ମନ ପ୍ରତିଛଦୃଣାନାନ ତୃଷ୍ଣୀ ମନ ରବତର ପୃଷ୍ଠେ ତବ ଭ୍ରମାସ ଅସୂୟା ପତଙ୍ଗା ସୁନତୋ ରସୁଚାନ। ଓಂ ତପସ ସଗ୍ନେ ଜିଭା ପତଙ୍ଗା ନାସନ୍ଦିତୋ ବିଶ୍ୱଦେବୀ ବିଶ୍ୱଗୋଳକା। ଓಂ ପ୍ରତିସ୍ପର୍ଶ ପୃଷ୍ଠେ ତ ନ ହାତ ଦିଅନ୍ତୁ। କବ୍ୟବାହନାୟ ସ୍ୱାହା। ଇଦମଗ୍ନये କବ୍ୟବାହନାୟ
ଅପଶବ୍ଦରେ ଦିଟା
ଓಂ ସୋମାୟ
ପିତୃମୟ ପିତୃମତେ ସଦାଂ ନମଃ।
ଇଦಂ ସୋମାୟ ପିତୃମତये ସଭ୍ୟଃ ବିଶ୍ୱଦେବାସ୍ଥଳେ ସଭ୍ୟଃ। ଓಂ ପୃଥିତ ପାତ୍ରଂ ଦୋପିଧାनं ବିଶ୍ୱଦେବାସ୍ୟ ମୁଖେ ମୁଖ ମୁଖେ ମୁଖମୃତମୃତେ ଜିହୋମି ସ୍ୱାହା।
କୁସୁରା ପୋତି ଦିଅନ୍ତୁ ଏଠି।
ସମୂଳମସ୍ୟ ବାଗୁ ସୁରେଶି ସ୍ୱାହା। ହବ୍ୟ କବ୍ୟ ତିଳାରକ୍ଷ ଗୁଂସି ବେଧି ଶତ ଅପସଭ୍ୟୋ ଦକ୍ଷିଣାଭିମୁଖ ପିତୃସ୍ଥଳେ। ଓಂ ମୋଟକତ୍ରେନ୍ଦ୍ର ଗୃହୀତ୍ୱା ଓಂ ପୃଥିତ ପାତ୍ରଂ ଅରଦୋପେ ଅରଧାନಂ ପିତୃଲୋକସ୍ୟ ମୁଖେ ମୁଖ ଅମୃତମୃତେ ଜିହୋମି ସ୍ୱଧା ନମଃ। ସମୂଳମସ୍ୟ ବାଗୁ ସୁରେଶି ସ୍ୱଧା ନମଃ। ହବ୍ୟ କବ୍ୟ ତିଳାରକ୍ଷ ଗୁଂସେ ବେଦେ ଶତ ସଭ୍ୟ ବିଶ୍ୱଦେବାସ୍ଥଳେ ସଭ୍ୟ। ତତ୍କୁଶା ମୁମ୍ଫେଟ କୃତ୍ୱା
କୁସୁରା ଟିକେ ଉକୁଡ଼େଇଲା କରିଦିଅନ୍ତୁ, ହାତ ଧୋଇ ଦିଅନ୍ତୁ, ହାତ ଧୋଇ ଦିଅନ୍ତୁ।
ତତ୍କୁଶା ମୁମ୍ଫେଟ କୃତ୍ୱା ହସ୍ତେ କୁଶାକ୍ଷତ ଅପ୍ରସନ ଗାୟତ୍ରୀ ଜପମାಂ କରିଷ୍ୟେ କୁରୁସ୍ୱ। ପାତ୍ର ଜପମାಂ କରିଷ୍ୟେ କୁରୁସ୍ୱ। ତୃପ୍ତେ ତୃପ୍ତସ୍ୱ ତୃପ୍ତେ ତୃପ୍ତସ୍ୱ।
ହେଲା।
ଅପସଭ୍ୟୋ ଦକ୍ଷିଣାଭିମୁଖ ପିତୃସ୍ଥଳେ ହସ୍ତେ ଜଳତିଳ ମୋଟକ ଗନ୍ଧପୁଷ୍ପଂ ଗୃହୀତ୍ୱା ମୋଟକ ଗନ୍ଧପୁଷ୍ପं ଗୃହୀତ୍वा ଓಂ ଭରଦ୍ୱାଜଗୋତ୍ର ପିତୃପିତାମହ ପ୍ରପିତାମହାନାଂ ଲିଙ୍ଗରାଜ ଦେବୀ ବଟକୃଷ୍ଣ ଦେବୀ ପଟ୍ଟଦେବୀ ନିତ୍ୟାନନ୍ଦ ଦେବୀ ମିଦମନ୍ନାଦିକं ଘୃତାଦି ନୈବେଦ୍ୟं ଇଷ୍ଟକं ପାୟସं ବ୍ୟଞ୍ଜनं ଯଥା ବିଭାଗं ଜିଷ୍ଣୁଭ୍ୟं ସ୍ୱଧା ନମଃ।
ପାଣି ଟିକେ ଧରନ୍ତୁ।
ନୈବେଦ୍ୟାର୍ଥେ ପାଣି
ଦେଇଦିଅନ୍ତୁ।
ନୈବେଦ୍ୟାର୍ଥେ ଆଚମनं ସ୍ୱଧା ନମଃ। ଗ୍ରାସମୁଦ୍ରାं ପ୍ରଦର୍ଶ୍ୟ ଅପରସମ।
ସଭ୍ୟ ହେଇକରି ଗାୟତ୍ରୀ ତିନି ଥର କରନ୍ତୁ।
ଯେ ରୂପାଣି ପ୍ରଥମଞ୍ଚମାନା ଅସୁରା ସନ୍ଦ ସ୍ୱଦୟା ଚରନ୍ତେ।
ହେଇଗଲା 3 3 6, ଉପରମଣ୍ଡଳଟା 7, ଲମ୍ବା ତିନିଟା, ଆଡ଼ୁଆ ଚାରିଟା ହେଲେ 7 ହେଇଯିବ। ହେଲା।
ବାମଦାନ ଭୂମନି ପାତଂ ନିବନ୍ଦନାଦ ଗୃହୀତ୍वा ପିଣ୍ଡं ଗୃହୀତ୍वा ଲୁପ୍ତ ପିଣ୍ଡୋଦକ କ୍ରିୟା ଯେଚାପ୍ୟକତୁର୍ୟାଶ୍ଚ ଜେନ ଗର୍ଭାବିନିସୃତା ଯତନ ଦଧି ପରେ ତୃପ୍ତ ଜନ୍ତୁ ପରଙ୍ଗତେ ବିଦୀର୍ଣ୍ଣ ଭାଗେଭ୍ୟ ଯସ୍ପଦେଭ୍ୟ ଗର୍ଭେ ବିନିସୃତାଭ୍ୟ ଅଗ୍ନିଦଗ୍ଧାଭ୍ୟ ପିଣ୍ଡ ବିନିସୃତାଭ୍ୟ ଏଷତ ପିଣ୍ଡಂ ସ୍ୱଧା ନମଃ।
ଏମିତି ଏପଟ ସାଇଡ୍, ଏପଟେ ବୁଢା ଆଙ୍ଗୁଠି ସାଇଡରେ ବାହାରିବ।
ଏଠି ଏ ଦି ଆଙ୍ଗୁଠି ମଝିରେ ରହିବ। ଏ ଦି ଆଙ୍ଗୁଠି ମଝିରେ ତଳେ ପଡ଼ିବ। ହଁ।
ହଁ, ଏବେ ବୁଢା
ତଳକୁ ପାଣି ଟିକେ।
ପିଣ୍ଡ ଉପରେ କୁଶାଗ୍ରେ ଉଦକ।
ଉପରେ ତଳକୁ ଟିକେ, ଠିକ ଠିକ ବେଶୀ ଦେଲେ ଭାଙ୍ଗିଯିବ।
ପାଣି ଟିକେ ହାତରେ ଲଗାଅ, ହାତରେ ଲଗାଅ।
ପିଣ୍ଡ ଉପରେ
ହାତରେ ପାଣି ଟିକେ ଧୋଇ ଦିଅନ୍ତୁ, ହାତରେ ପାଣି ଟିକେ ପକେଇ ଧୋଇ ଦିଅନ୍ତୁ ଖାଲି।
ପିଣ୍ଡ ଉପରେ ଗନ୍ଧେନ ପୁଷ୍ପಂ ତୃଷ୍ଣୀ।
ଏ ପାଟିରେ ରୋଗା ପାଣି ଟିକେ ପକେଇ ଦିଅନ୍ତୁ, ଧୋଇ ଯାଉଛି ଖାଲି।
ପିଣ୍ଡ ଉପରେ ଗନ୍ଧେନ ପୁଷ୍ପಂ ତୃଷ୍ଣୀ।
ଏ ଫୁଲ ଚନ୍ଦନ ଆ ଉପରେ ଥୁଆ ହେଇଯିବ।
ଗନ୍ଧେନ ପୁଷ୍ପಂ ତୃଷ୍ଣୀ।
ସେ ଘରା ଗୁଡ଼ାକରେ ଟିକେ ଟିକେ ପାଣି ଦିଆହବ।
ଓಂ ଲୋମ ଭରଦ୍ୱାଜ ଗୋତ୍ର ସୁନ ପିତୃ।
ଆଗ ସେଇଟା, ଆଗ ଏଇ ନା, ଆଗ ସେପଟଟା, ତାପରେ ଏପଟଟା।
ପିତୃ ଲିଙ୍ଗରାଜ
ଲିଙ୍ଗରାଜେଶନ ପିଣ୍ଡାବସାନ ପ୍ରତଧ୍ୱନ ଜଳ ତସ୍ମିନ୍ ଭରଦ୍ୱାଜ ଗୋତ୍ର।
ହଁ, ତା ଉପରଟା ଦେଇଦିଅନ୍ତୁ, ସେଇଠି ଦେଇଦିଅନ୍ତୁ ଏକାଥରେ। ହଁ, ତା ଉପରଟା ଏପଟେ ଏପଟୁ ଏପଟୁ ହଁ।
ଆଗେ ସେପଟଟା।
ବଟକୃଷ୍ଣ ଦେବ ପିଣ୍ଡାବସାନ ପ୍ରତଧ୍ୱନ ଜଳ ତସ୍ମିନ୍ ଭରଦ୍ୱାଜ ଗୋତ୍ର ପ୍ରପିତାମହ ନିତ୍ୟାନନ୍ଦ ଦେବୀ ପିଣ୍ଡାବସାନ ପ୍ରତଧ୍ୱନେନ ଜଳରଶ୍ମି ଆରେ ନିଖ।
ହଁ। ହେଲା, ଦିଟା ଯାକ ଧରି ହବନି, ଭାଙ୍ଗିଯିବ। ଆପଣ ଖାଲି ବଡ଼ୁଟା ଧରନ୍ତୁ।
ଗୋଟେ ଗୋଟେ ଧର, ଗୋଟେ ଗୋଟେ ଧର, ଗୋଟେ।
ବଡ଼ୁଟା ସେ ଫାଷ୍ଟରେ ଦେବେ।
ଫାଷ୍ଟ ଦେଇକି ସାଙ୍ଗେ ସାଙ୍ଗେ ସାନ ହଁ, କହିବେ ମନ୍ତ୍ର।
ସେକେଣ୍ଡଟା ତା ପାଖରେ ଦେବେ, ହେଲା।
ଓಂ ଲୋମ ଭରଦ୍ୱାଜ ଗୋତ୍ର ସୁନ ପିତୃ ଲିଙ୍ଗରାଜଦେବ ଶର୍ମଣ ଏଇସଦ ପିଣ୍ଡ ସଦା ନମଃ। ଲେପ ଭାଗ ତସ୍ମି
ହଁ, ଧର, ଧର, ଧର।
ସାଇଡରେ।
ତସ୍ମି ସ୍ୱଧା ନମଃ। କୁଶ ଓಂ ଭରଦ୍ୱାଜ ଗୋତ୍ର ସୁନ ପିତାମହ ବଟକୃଷ୍ଣ ଦେବ ଶର୍ମଣ ଏଇସଦ ପିଣ୍ଡ ସଦା ନମଃ। ଲେପ ଭାଗ ତସ୍ମି ସଦା ନମଃ। କୁଶାଗ୍ରେ ଉଦକं ନମଃ। ସଦାସେ ଦୀର୍ଘାୟତ୍ୱं यरदष्टरस्मि ଶତಂ ଦୈବାମं ଶରଦଶୁମନସ୍ୟା ରାୟସସं ମହିଷସं वयसे ପରିଦଂଶବାସ।
ପାନ
ବୁଲେଇକି ପକେଇ ଦିଅନ୍ତୁ। ହଁ, ବୁଲେଇକି ରଖିଦିଅନ୍ତୁ।
ହଁ, ତଳଟା ହଁ, ହେଲା।
ପୁରା ତଳ ପର୍ଯ୍ୟନ୍ତ ଦେବ। ବାସ୍ ବାସ୍, ହେଲା।
ତଦ୍ୱै ପିତरो ଦେବା ଦେବାତ୍ସ ପିତର ପୁନଃ ଭରଦ୍ୱାଜ ଲିଙ୍ଗରାଜଦେବ ଶରଣ ପିଣ୍ଡ ପରେ ଗନ୍ଧ ସଦା ନମଃ।
ତଳ ପିଣ୍ଡଟା।
ଭରଦ୍ୱାଜ ଗୋତ୍ର ପିତାମହ ତାପରେ ଅସୁନ ପିତାମହ ବଟକୃଷ୍ଣ ଦେବ ଶରଣ ପିଣ୍ଡ ପରେ ଗନ୍ଧ ସଦା ନମଃ। ଭରଦ୍ୱାଜ ଗୋତ୍ର ପ୍ରପିତାମହ ନିତ୍ୟାନନ୍ଦ ଦେବ ଶରଣ ପିଣ୍ଡ ପରେ ଗନ୍ଧ ସଦା ନମଃ। ପୁଷ୍ପ ଏତଦ୍ୱै ପିତର ଦେବା ଦେବାସ ପିତର ପୁନଃ ଭରଦ୍ୱାଜ ଗୋତ୍ର ସନ ପିତୃ ଲିଙ୍ଗରାଜଦେବ ଶରଣ ପିଣ୍ଡ ପରେ ପୁଷ୍ପ ସଦା ନମଃ। ଏତଦ୍ୱै ପିତର ଦେବା ଦେବାସ ପିତର ପୁନଃ ଭରଦ୍ୱାଜ ପିତାମହ ବଟକୃଷ୍ଣ ଦେବ ଶରଣ ପିଣ୍ଡ ପରେ ପୁଷ୍ପ ସଦା ନମଃ। ଏତଦ୍ୱै ପିତର ଦେବା ଦେବାସ ପିତର ପୁନଃ ଭରଦ୍ୱାଜ ପ୍ରପିତାମହ ପିଣ୍ଡ ପରେ ପୁଷ୍ପ ସଦା ନମଃ।
ନିତ୍ୟାନନ୍ଦ ଦେବ ଶରଣ
ନିତ୍ୟାନନ୍ଦ ଦେବ ଶର୍ମା।
ପିଣ୍ଡ ଉପରେ ଧୂପ ସଦା ନମଃ। ଧୂପମୁଦ୍ରାं ପ୍ରଦର୍ଶ୍ୟ।
ପକେଇ ଦିଅନ୍ତୁ, ହାତ ଧୋଇ ଦିଅନ୍ତୁ, ହାତ ଧୋଇ ଦିଅନ୍ତୁ।
ପିତୃ ଲିଙ୍ଗରାଜଦେବ ଶରଣ ପିଣ୍ଡ ଉପରେ ଦୀପ ସଦା ନମଃ। ଏତଦ୍ୱै ପିତର ଦେବା ଦେବାସ ପିତର ପୁନଃ ଭରଦ୍ୱାଜ ପିତାମହ ବଟକୃଷ୍ଣ ଦେବ ଶରଣ ପିଣ୍ଡ ଉପରେ ଦୀପ ଏତଦ୍ୱै ପିତର ଦେବା ଦେବାସ ପିତର ପୁନଃ ଭରଦ୍ୱାଜ ପ୍ରପିତାମହ ପିଣ୍ଡ ଉପରେ ଦୀପ ସଦା ନମଃ।
ନିତ୍ୟାନନ୍ଦ ଦେବ ଶର୍ମା।
ଦୀପମୁଦ୍ରାं ପ୍ରଦର୍ଶ୍ୟ ହସ୍ତ ପ୍ରକ୍ଷାଲ୍ୟ।
ଓಂ ଊର୍ଦ୍ଧ୍ୱಂ ମନ୍ଦିରମୃତಂ ଘୃତಂ ପୟଃ ତିଲା ପରିସ୍ତୁତಂ ସଦା ତର୍ପୟତେ ହରେ ପିତୃନେ।
ଭରଦ୍ୱାଜ ଗୋତ୍ର ପିତୃପିତାମହ ପ୍ରପିତାମହାନାं ଲିଙ୍ଗରାଜ ଦେବେ, ବଟକୃଷ୍ଣ ଦେବେ, ନିତ୍ୟାନନ୍ଦ ଦେବେ ପିଣ୍ଡାବଳିତେ ଲବତ କଲ୍ପିତେ ଅମୃତ ଭୋଜନ ଅବସ୍ଥେ ଜିଷ୍ଣୁନା ସଦା ନମଃ।
ସେଠି ସେଠି।
ନମସ୍କାର। ଓಂ ବସନ୍ତାୟ ନମସ୍ତଭ୍ୟं ଗ୍ରୀଷ୍ମାୟ ଚ ନମೋ ନମଃ। ବାସବସ୍ୟ ସରସଜ୍ଞं ରୁଦ୍ରଦେବସ୍ୟ ନମଃ ସଦା। ହେମନ୍ତାୟ ନମସ୍ତଭ୍ୟं ନମସ୍ତେ ଶିଶିରାୟ ଚ ମାସମ୍ବତ୍ସରେଭ୍ୟଶ୍ଚ ଦିବେଶେଭ୍ୟୋ ନମೋ ନମଃ।
ପିତୃପିତାମହ ପ୍ରପିତାମହେଭ୍ୟ ନମୋ ନମଃ। ବାଜେ ବାଜେ ବଟ ବାଜେ ଧରି ପ୍ରାମୃତ ଜ୍ଞାନ ପିଢ଼ାଟାକୁ
ଯଥାସ୍ଥାନ।
ଅବଶ୍ୟ ଶ୍ରାଦ୍ଧକରଣ ସୁପ୍ରତିରାଜନ ପିତୃଲୋକାୟ ନିଯୁକ୍ତି ବ୍ରାହ୍ମଣାୟ ରଜତ ମୂଲ୍ୟ କଳ୍ପିତ ଦକ୍ଷିଣା ସମ୍ପ୍ରଦାୟ ପ୍ରପିତା ଲିଙ୍ଗରାଜଦେବେ
ବଟକୃଷ୍ଣ ଦେବୀ ନିତ୍ୟାନନ୍ଦ ଦେବେ କାଳସଂଜ୍ଞ ବିଶ୍ୱଦେବା କାମସିଂହ ଦେବା ସାମ୍ବତ୍ସରିକ ବିହିତ ଦିବସ ଶ୍ରାଦ୍ଧ କର୍ମଣಂ ଯତ୍କୃତಂ ତତ୍ଶ୍ରୁତಂ ତନ୍ୟନಂ ଯଦାତିରିକ୍ତಂ ତତ୍ସର୍ବಂ ଶ୍ରୀ ଭଗବତ ବାସୁଦେବାଦି ପ୍ରସାଦାଦି ପରିପୂର୍ଣ୍ଣମସ୍ତୁ ପକନ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ। ମୁଣ୍ଡରେ ଚାଉଳ ପକାନ୍ତୁ। ଏକ କର୍ମ ନିମିତ୍ତ ବ୍ରାହ୍ମଣାୟ ଶ୍ରୀପାଦାରମ୍ଭं କ୍ରିୟତେ ଯଦା ତଦା ତାର ବାରା ଗ୍ରହ ନକ୍ଷତ୍ରାଣଂ ଏକାଦଶ ଫଳଦାଭಂ। ଶୁଭಂ ଭବତୁ, ଶୁଭಂ ଭବତୁ, ଆରେ ଶୁଭಂ ଭବତୁ। ଦୀପ ନିର୍ବାପ, ଦୀପକୁ ଚାଉଳ ଲିପିକି ଦିଅନ୍ତୁ। ସୂର୍ଯ୍ୟାବଲୋକନ, ସୂର୍ଯ୍ୟ ନମସ୍କାର। ରାଇମଂସ ମାର୍ତ୍ତଣ୍ଡ ଭୈରବାୟ ପ୍ରକାଶମୂର୍ତ୍ତି ସରୋଜକ ପୀଠାତ୍ମନି ଛାୟା ମାୟା ସହିତାୟ ସୂର୍ଯ୍ୟ ନାରାୟଣାୟ ନମଃ। ଶାଳଗ୍ରାମ ପୂଜା ଏଠି ଏ ଭିତରେ ଯୋଉ ଅଛନ୍ତି ପିଢ଼ାଟା ନେଇ ବସେଇ ଦେଇଥିଲେ, ସେ ଇଏ ଯାହା କାଟିଦିଅନ୍ତୁ।
ତାକୁ ନେଇ ବସେଇ ଦେବେ। କୁଶ ଫୁସ କାଢି ଖାଲି ଶାଳଗ୍ରାମ ବସେଇ ଦିଅନ୍ତୁ।
ଓಂ କ୍లీଂ କୃଷ୍ଣାୟ ଢାଲ ଖଡ଼ ଖଡ଼ କରିଦିଅନ୍ତୁ। ଓಂ କ୍లీଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମୋ ନାରାୟଣାୟ ଶାଳଗ୍ରାମାୟ ସାଙ୍ଗପାଙ୍ଗାୟ ସପରିବାର ସବାନାୟ ଏଇସ ନୈବେଦ୍ୟ ସ୍ୱାହା। ମହାପ୍ରଭୁ କ୍ରମିକନ୍ନ ମହାପ୍ରଭୁ କ୍ରମିକନ୍ନ କ୍ରମଗାର୍ଥେ ପୁନଃ ଆଚମନ ସଦା ତୃତୀୟ ତୃତୀୟ ତୃତୀୟ। ଓಂ କ୍ରିୟାୟ ଅଗ୍ନିଂ ଜନାର୍ଦ୍ଦनं ଯତ୍କୃतं ମୟା ଦେବ ପରିପୂର୍ଣ୍ଣं ତଦସ୍ତୁ। କ୍లీଂ କୃଷ୍ଣାୟ ଗୋବିନ୍ଦାୟ ଗୋବିନ୍ଦ ପୂଜାଂ ସନ୍ତୁଷ୍ଟ ଭଗବାନ ବସୁଦେବ ବସୁଦେବ ଅବସର। ସୁପଦେଭ୍ୟୋ ନମଃ। ତାପରେ ବାୟୁସେଭ୍ୟୋ ନମଃ। ପାଣି ଦିଅନ୍ତୁ। ଶୁଭ୍ୟ ସ୍ୱାହା, ସୁପଦେଭ୍ୟ ସ୍ୱାହା, ବାୟୁସେଭ୍ୟ ସ୍ୱାହା। ଆଚମନ ଟିକେ ଟିକେ ବିଷ୍ଣୁ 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 ଆଚମନ କରିଦିଅନ୍ତୁ। ସୂର୍ଯ୍ୟ ହାତ କରନ୍ତୁ। ବିଷ୍ଣୁ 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 ଆଚମନ କରିଦିଅନ୍ତୁ। ସୂର୍ଯ୍ୟ ନମସ୍କାର କରିଦିଅନ୍ତୁ। ଜବାକୁସୁମ ସଂକାଶଂ କାଶ୍ୟପୀୟ ମହାଦ୍ୟୁତି ଦନ୍ତାରି ସର୍ବପାପାନି ପ୍ରଣତସ୍ମି ଦିବାକର ନମୋ ସବିତ୍ରୀ ଜଗଦେବ ଚକ୍ଷୁଷେ ଜଗତ ସ୍ଥିତିନାଶୟତେ ତ୍ରୟୀ ମୟାୟ ତ୍ରିନାଥ ଧାରଣ ଧୀରନ୍ତେ ନାରାୟଣ ଶଙ୍କରାତ୍ମନେ ନମଃ।
ପନିର ପୋଟଳ ଖୁର୍ମା।
ପୋଟଳ ପନିର ଖୁର୍ମା।
ପିନ୍ଧିକିରି ପତ୍ରରେ ବସିବେ। ଇଏ ହଉଛି ନାତି, ନାତୁଣୀ ଜୋଇଁ। ବଡ଼ ନାତି ଆଉ ନାତୁଣୀ ଜୋଇଁ, ଏ ଦି ଜଣଙ୍କର ପିନ୍ଧିକିରି ପତ୍ରରେ ବସିବେ। ଆସିଲେ ପତର ବ୍ରାହ୍ମଣ। ବ୍ରାହ୍ମଣ ପତ୍ରରେ ବସିବେ ବଡ଼ ନାତୁଣୀ ଜୋଇଁ ଆଉ ବଡ଼ ନାତି। ଆସନ୍ତୁ, ବସନ୍ତୁ। ଏତିକି ସବୁ ପୋଛିକିରି ଖାଇବେ। ଫେନ୍ ଲଗେଇଦେ, ଫେନ୍ ଲଗେଇଦେ। ହଁ, ଦି ଜଣ ଯାକ ସିଆଡ଼େ ଏକା। ଏବେ ତ ଖାଇବ, କାଲି ଯାଇ ନାଇଁ। ଏତିକି ହଇଏ ତମେ କ'ଣ ଖାଇପାରିବ କି? ଏତିକି ଖାଇପାରିବ ଏତିକି? ମୁଁ ଖାଇଲେ ହବ କି? ମୁଁ ଖାଇଲେ ହବ? କାରଣ ଜିଜୁ ଖାଇପାରିବେନି ଏତିକି।
କିଏ ଖାଇପାରିବ କି ଏତିକି?
ମୁଁ ଖାଇପାରିବି ତ? ପଚାର, ପଚାର, ପଚାର।
ଦିଦି ଆଉ ଖାଇଲେ ହବ?
ଏତେ ଖାଇପାରିବେନି ତାଙ୍କେ। ହଁ, ତମେ ଯେତିକି ଖାଇ ଖାଇ, ମୁଁ ଖାଇବି ହେଲା।
ତମେ ଖାଇପାରିବନି। ଘାଣ୍ଟ, ଏ ଘାଣ୍ଟ ଟିକେ ଦେ।
ପନିର ଖାଇବେନି?
ସବୁ ଦିଆହବ, ପିଆଜ ରସୁଣ କିଛି ହେଇନି ବା। ଟିକେ ଟିକେ ଦିଅ ତ ନା। ତମେ ଯେତିକି ଖାଇବ ଖାଇବ, ହେଲା, ଜବରଦସ୍ତି ଖୁଅନ। ମୁଁ ଖାଇବି, ମୁଁ ଖାଇଲେ ହବ।
ଖାଇବ ସେଇ ମତେ ବୋଉ ପିଲା ବସି ବୋଲେ।
ହଁ, ସେଇଟା ଏତେ ଖାଇପାରିବେନି।
ଶ୍ୱଶୁର ତ କିଛି।
ନାଇଁ, ତାପରେ ଏତେ ଏତେ ଖାଇପାରିବେନି ସେମାନେ।
ବୋଉ ପିଲା କହିଲେ।
ପତ୍ର ମାଡ଼ା ହେଇଛି ଦି ଜଣ, ଆମେ ଆମ ଦି ଜଣ ଗଲେ ଏତିକି ଭାତ, ଆମେ ରୋଷେଇ କରୁଛୁ ଏତିକି ଭାତ ସମସ୍ତେ ଖାଇବା ପାଇଁ।
ନାଇଁ, ତମେ ମାଆକୁ ପତ୍ର ଖାଇବ।
ଆମ୍ବ ଖଟା ଟିକେ।
ଆମ୍ବ ଖଟା ଦିଆ ହେଇଛି, ଏମିତି ପକ, ଏମିତି ପକେଇଦିଅ।
ସେତି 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 ଗୁଣ୍ଡା କରି ଖାଇବ, ଏ ଗୁଣ୍ଡା ଗୁଣ୍ଡା କରି ଏମିତି ଆଇନା ହାତ ଛାଡ଼ି ନାହିଁ। ହଁ, ମଲା ମଣିଷ ଆଙ୍ଗେ ଭାବି ଏବେ କାହିଁ ବଇଲୁ ଆମେ ବୋଲି ଭାବି କି ଆଉ କୋଉ ଶ୍ରାଦ୍ଧରେ ଆମେ ଆଉନୁ। ଗୋଟେ ଥର ମନେ ଅଛି, ଫାଷ୍ଟ ଶ୍ରାଦ୍ଧରେ ଆଙ୍ଗେ ଖାଇଲେ ବାନ୍ତି ଗଲେ, ଏମିତି ବାଡ଼ି ଦେଇଥିଲୁ ପତ୍ର ଯେ ଖଲି ପରିଆ ଏ ଜୋଇଁ ବା। ଯେତିକି ଖାଉଛ କୁହ ତମେ।
ଜାଣିନି କଣ ସବୁ
ନା, ଦିଅ। ସେତି ଅଧାର ଛାଡ଼, ଯେତିକି ଖାଇବ।
କେତେ ମୁଣ୍ଡ ଦେଖିବ।
ପିଠା ଯାହା ଟିକେ ବେଶୀ ଖାଇଦିଅ, ପିଠା ଯାହା ବେଶୀ ଖାଇପାରିବ।
ବୋଇଲା ବଢାବନି ଯେମିତି କହୁଛ।
ସାନ ସାନ ସାଇଜ୍ କଲୁନୁ, ତୁ ଯେଡ଼ିକି ସାଇଜ୍ କରୁଛୁ ସେଠି। ଏ ସୁନ୍ଦର ଭାଇ, ଭାଉଜ ଆସ, ପତ୍ର ବସିବ ତମର ଛାଡ଼ିଲେ ଭାଇ, ଜଲ୍ଦି ଆସ। ହଁ, ତାଙ୍କେ ଯେତିକି ଛାଡ଼ିଲେ ତମେ ଖାଇବ, ଆଙ୍କେ ଖାଇଦେବେ ତାଙ୍କର।
ମୁଁ କାହାର କହିବି?
ତମେ ଇଣ୍ଡିଆ ଖଲିରେ ବଇବ।
ରହିତା ରହିତା, ହାତ ଲାଗିଛି, କେମିତି ଉଠିବ?
ଏ ହାତ ତାଙ୍କେ ସବୁ ଖାଇଲେ, କୋଚି ଖାଇଦେଲେ ଏଇଠି। ହଁ, ଉଠ।
ଯାହା ହଉ, ବଢିଆ।
ଘୁଞ୍ଚ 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 ଘୁଞ୍ଚ।
ଦେହ ଖରାପ ହବ ପିଲା ଲୋକ।
ରୁହ ରୁହ, ଖୁସିରେ ଶ୍ରାଦ୍ଧର ଜିନିଷ ଖାଉଛନ୍ତି।
ଶ୍ରାଦ୍ଧ ମାନେ କଣ? ଶ୍ରଦ୍ଧା ଥିଲେ ଶ୍ରାଦ୍ଧ।
ଶ୍ରାଦ୍ଧ, ସେ ଶ୍ରଦ୍ଧା ଅଛନ୍ତି ଖାଇବା ପାଇଁ।
ନା, ପହରଦିନ ଆଇକିରି ଏଇଠି ଜମା ହବ ନା ତମେ ଶ୍ରାଦ୍ଧ କରିବ ନା ଏମିତି ବନ୍ଧୁବାନ୍ଧବ ସମସ୍ତଙ୍କୁ ଦେଖିବା। କିନ୍ତୁ ସମସ୍ତେ ପାଞ୍ଚ ଗୋଟି ଜମା ହେଇକିରି ଚିହ୍ନା ବଟ ହେଇ ଦେଖ ଚାହା କରି ବନ୍ଧୁବାନ୍ଧବ, ଆମେ ତ ଏମିତିରେ ଯାଇପାରିବାନି, ଗାଇପାରିବାନି, ଏମିତିରେ ସମସ୍ତଙ୍କୁ ଦର୍ଶନ କରିକିରି ଶ୍ରଦ୍ଧାରେ ଗୋଟେ ଶ୍ରାଦ୍ଧ ବୋଲିକିରି କରୁଛନ୍ତି।
ମତେ ଖାଇବାକୁ ଡାକୁଛନ୍ତି, ମୁଁ ତମ ଘରକୁ ତାଙ୍କ
ଝିଅକୁ ବସଉନୁ। ଏଇଠି ଡାଲି ଅଛି ଏଠି।
କବାଟଟା ଖୋଲିଦେଲାନି ପୁରା, ପବନ ଆଇଥାନ୍ତା। ଗରମରେ ଝୋଳ ବାହାରି ପଡ଼ିଲାଣି। ଖାଇଲା କି ଇଏ?
ଆମେ ୱାଟର ପାର୍କ ଯିବୁ, ନେବିନି ୱାଟର ପାର୍କ ଯିବୁ।
ଓମ୍ ପ୍ଲିଜ୍ ପ୍ଲିଜ୍। ମତେ ସାଙ୍ଗମାନେ ଖିଆ ପିଆ ଷ୍ଟାର୍ଟ ହେଉଛି, ସମସ୍ତେ ଖାଉଛନ୍ତି। ଆଜି ତ ସବୁ ଘର ଲୋକ ଆସିଛନ୍ତି, କାଲି ପୁରା ବଡ଼ ଭୋଜି ହବ, ସମସ୍ତେ ଆସିବେ। ଗାଁ ସମସ୍ତ ଲୋକ କାଲିର ଭୋଜି ପାଇଁ କୁହାହେଇଛି। ଆଜି ସବୁ ଆମର ବନ୍ଧୁବାନ୍ଧବ, ବହୁତ କ୍ଲୋଜ୍ ଫ୍ରେଣ୍ଡ ସବୁ ଆଜି।
ଅଛନ୍ତି, ବଇଛନ୍ତି ବାବୁ।
ଜାଲ ଧରି ପଳେଇଲା ଗଜା ସେ କେମିତି ହେଲାଣି। ତାକୁ ନେଇଯିଏ। ହଁ।
ଆଉ ଦୁଷ୍ଟାମି ହଉଛି ତାପରେ।
ସିଏ ଜାଲ, ସିଏ ଏବେ ଆଉ କ'ଣ କରିବା ଭାବିବ ସାୟନ। ପନିର ଦେଇ ପନିର
ନା, ଫଟୋ ରେଡି।
ତଣ୍ଟି ବସି ଯାଇଛି, ଲାଉଡ ସ୍ପିକର ଦରକାର ନାହିଁ। ବାପା, ପନିର ଦେଇକି ରେ। ହଁ, ଆଉ ପନିର ଖାଇବା ଦରକାର କି? ସବୁ ଯାକ ଖାଇକି ଆଇଲରି? ସବୁ ଖାଇଦେଲେ ଲୋ ସେତିକି। ସୁପର। ଏଇଠି ଏଇଠି ଗଡ଼ି ବଡ଼, ଏଇଠି ଗଡ଼। ଆଉ କାଲି ଯାଇ ଆଉ ଭାଇ ତୁ ଖାଇପାରିଲେ ନା? ଜିତିଲା କିଏ? ଜିତିଲା କିଏ? ଜିତିଲା କିଏ? ଜୋଇଁ। ଚାଲ ଭାଇ ତ ବଡ଼ ଯା, ଯା, ୱାକିଂରେ ଧରି ଯା, ପଦ୍ରମାଳା ଆଡ଼େ ଢାଳ ଧରି ଯା, ପଦ୍ରମାଳା ଆଡ଼େ। ଏଇଟା ପଦ୍ରମାଳା ଆଡ଼େ ଯା।
ମୋତେ ଖାଲି ସେଥିପାଇଁ ଝୋଳ ଟିକେ ମାଗିଲି ପରା। ଝୋଳ ମାଗିଲେ ଗୋଳେଇ ଗୋଳେଇ ଖାଇବା ଟିକେ ଭଲ ଲାଗେ। ସବୁ ଆଇଟମ୍। ଯାହା ଥିଲା ମୋର ତଣ୍ଟି ଗାଧେଇ ଗାଧେଇ ପୁରା ଚିଲେଇ ଚିଲେଇକିରି ମୋର ଆବାଜ ପୁରା ବସିଗଲାଣି, ଫାଟିଗଲାଣି ସୋଣ୍ଡା ହେଲା। କାଉ ବୋବେଇଲା ପୁରା ଖାଲି ବୋବଉଛି ମୁଁ। ଦି ଭାଉଜ ଏଠି ଲିଚି ଚୋପା, ହଁ, ଲୁଚିକିରି ଏଠି ଲିଚି ଖାଉଛନ୍ତି ଦି ଭାଉଜ। ଇଏ କ'ଣ? ଏ ଖଜୁରୀ କୋଳି ଗୋଟେ ଧରିଛି ଏଠି ଟିକେ। ତା ମଞ୍ଜିଟା କୋଳିଟାକୁ ଖାଇଦେଲେଣି, ମଞ୍ଜିଟାକୁ ମୁଁ ଦେଖାଉଛନ୍ତି ମୋତେ। ଇଏ ରହିଲେ ମୋ ଆଈ ମାଇଁ, ଇଏ ରହିଲେ ଖୁଡ଼ି। ସନ୍ଧ୍ୟା ସମୟର ଦୃଶ୍ୟ ଏଇଟା ଆମର ସବୁ। ହଁ, ହରେ କୃଷ୍ଣ ଏବେ ହବ ନା। ତ ଚା ବନା ଚାଲିଛି ଏଇଠି, ସନ୍ଧ୍ୟା ସମୟର ଚା ହେଇଗଲା। ମା ଚା, ଏ ମା ପୁରା ଘରର ରୋଷେଇ ଦାୟିତ୍ୱ ନେଇଯାଇଛନ୍ତି ନିଜ କାନ୍ଧ ଉପରେ। ପୁରା ରୋଷେଇ ଚା ସବୁ ଦାୟିତ୍ୱ ଦିଆ ହେଇଯାଇଛି ମାଙ୍କୁ।
ଚାହା କଫି,
ଚାହା କଫି, ଭାତ, ତୁଣ, ଡାଲି, ତରକାରୀ, ଯିଏ ଯାହାକୁ ଦରକାର ମାଆଙ୍କୁ ମାଗିଲେ ମିଳିଯିବ। ଏବେ ମୁଣ୍ଡ ଫୁଣ୍ଡ କୁଣ୍ଡେଇକିରି ରେଡ଼ି କରିଦେଲି ପୁରା। ମମି ପାଣି ପିଉଛନ୍ତି। ପାଣି ପିଉଛ ମମି? ଚା ଚା ତମକୁ ଆଗ ଚା ଦେଲା, ମୁଁ ମିଳିନି ଆହୁରି ଚା। ଦେଖନ୍ତୁ, ଆଉ ମୁଁ ଦିନକୁ 3 ଥର ଗାଧଉଛି। କାଲି ତ 3-4 ଥର ଗାଧେଇଛି, ଆଜି ଅଲରେଡ଼ି 3 ଥର ଗାଧେଇ ସାରିଲିଣି। ଆଉ ଗାଧୋଇ ପକେଇଲା ପରେ ବଢ଼ିଆ ଲାଗୁଛି। ଆଉ କେତେ ସମୟ ପାଇଁ, ତାପରେ ତ ଯେଉଁ ଝାଳ ନାଳକୁ ସେ ଝାଳ ନାଳ, ଏମିତି ଝାଳ ବାବା। କିନ୍ତୁ କାଲିଠୁ ଟିକେ ଆଜି ବେଟର୍ ଲାଗୁଛି। କାଲି ଆହୁରି ଗରମ ଥିଲା, ବହୁତ ଗରମ, ପ୍ରବଳ ଗରମ ଥିଲା କାଲି। ତ ସାଙ୍ଗମାନେ, ଏଇଠି ଛାତ ଉପରକୁ ପଳେଇ ଆସିଲି। ତ ଛାତ ଉପରେ ସେଟଅପ୍ କରାହେଉଛି। ଓହ, ଆମର ପୁରା ଏଇଟା ଛାତରେ ରହିବା ଥଣ୍ଡା ଲାଗୁଛି। ହ୍ୟାଲୋ ଏ ବାବୁ, ଏ ପିଲା, ଏ ସିନୁ, କୋଲ୍ଡ ଡ୍ରିଙ୍କସ୍ ଟିକେ ଆଣୁନୁ, କୋଲ୍ଡ ଡ୍ରିଙ୍କସ୍ ଟିକେ, ଥମ୍ସଅପ୍ ଟେ, ଥମ୍ସଅପ୍ ସରୁ ପାସେରି। ତ କୀର୍ତ୍ତନ ଷ୍ଟାର୍ଟ ହେଇଗଲା।
ଭାଉଜ ପୁରା ଗୋଟେ ଦିନରେ ହାଇଲାଇଟ୍ ହେଇଗଲା।
ଏ ଭାଉଜ ପୁରା ହାଇଲାଇଟ୍ ଡିମାଣ୍ଡେଡ୍। ରାତିରେ ଦିନଟିଆ କୁଆଡ଼େ ଗଲା? ରାତିରେ ହିରୋଇନ ବେଶ ସ୍ୱପ୍ନକୁ ଯିବ। ଏ ବାସନ୍ତୀ, ରାତିରେ କୁଆଡ଼େ ଯିବ? ଯିବ କୁଆଡ଼େ ବାସନ୍ତୀ ରାତିରେ? ଏ ଯାହା ହଉଛି ହଉ, ପିସ୍ ନା ନମ୍ବର କେମିତି ସୁନ୍ଦର। ରାତିରେ ଏମିତି ବେଶ ପଡ଼ିକି ଯିବେ କୁଆଡ଼େ ଆପଣ? ଶୋଇବାକୁ ନା ହଗିଆ?
କେହି ବି ଆକୁ ଲାଇକ୍ କରନି, ସବସ୍କ୍ରାଇବ କରନି, ଗନ୍ଦି ଗନ୍ଦି ଖାଲି ଗନ୍ଦି ଆଇନା, କେହି ବି ତାକୁ ଲାଇକ୍ କରନି।
ଭଜା ବସେଇଦେଲ? ଡାଲମା କୋଉଠି ବସିବ? ଏଇଟା ଏକା ହେଲା ପରେ କଟି ରଖା ହେଇଛି। ହଁ, ଡାଲମା ହବ। ଏଇଟା କଟି ପୋଟଳ ଆଳୁ ଭଜା, ଡାଲମା ରୁଟି ହବ। ତ ଆମର ଏଇଟା ମିକ୍ସଚର ପାଟି ଚାଲିଛି, ତିନି ପ୍ରକାର, ଦୁଇ ପ୍ରକାର ମିକ୍ସଚର। ଏଇଟା ସେଉ, ଏଇଟା ମିକ୍ସଚର। ଦାନ୍ତିଲି ଗାଁର କି ଟେଷ୍ଟ ଏ ମିକ୍ସଚରଟା ନେବାର ହବ। ଦୁଇ ପ୍ୟାକେଟ୍ ଆଣୁ। ବଢ଼ିଆ କରିନି? ବଢ଼ିଆ କରିଛି ମିକ୍ସଚରଟା। ଇଏ ଦେଖନ୍ତୁ, ଆମର ସବୁ ଏଇଠି ଛାତ ଉପରେ ଖଟି ଚାଲିଛି, ଖିଆ ପିଆ ସରିଲା। ଆଉ ଏ ମୋ ହିରୋଇନ୍ ପିସ୍ ନାନୀକି ଦେଖନ୍ତୁ, ଏ ରାତି ଅଧରେ ବସନ୍ତି ବେଶ ପଡ଼ିକି ଆଇଛି। ବାସନ୍ତୀ ବେଶ କୁଆଡ଼େ ଯିବ, କିଏ ଟାଣି ନେବ?
ଏଇଟା ଯାହା ହଉଥାଏ ରେ।
ହୃଦୟର କେତେ ଦୁଃଖ କାହାକୁ କହିବି, ନିଜର ହେଲେ ମୋର ସବୁ ଶତ୍ରୁ। ଆଉ କା କଥା କହିବି ରେ ବିଧାତା, ପାଟ ଫାଟି ଫାଟି ତଣ୍ଟି ଫାଟିଗଲା। ମୁଁ ତ ନଥିଲେ କିଛି ହବନି ଆଉ।
ସେଇଟା ହିଁ ଠିକ କଥା।
ତ ସାଙ୍ଗମାନେ ଦେଖନ୍ତୁ, ମୋ ଭାଉଜ ମାନେ କେମିତି ଚିଲ ଶାଗୁଣା ପରିକା ବେଡ଼ି ରହିଛନ୍ତି। ଏ ବାହୁବଲି ଭାଇକି ଦେଖନ୍ତୁ। କୀର୍ତ୍ତନ ଚାଲିଛି, କୀର୍ତ୍ତନ ଆହୁରି ଚାଲିବ, ଗୋଟେ ଅଧଘଣ୍ଟା ଘଣ୍ଟା ଲାଗିବ। ତାପରେ ସବୁ ଆମେ ଡିନର କରିବୁ। ଡିନରରେ ଡାଲମା ହେଇଗଲାଣି। ତୁ ଖାଇସାରିଲେଣି? ଖାଇନାହାନ୍ତି? ହଁ, ରୋଷେଇ ହେଇଗଲାଣି ତ। ଡାଲମା, ରୁଟି, ଡାଲମା।
କୀର୍ତ୍ତନ ଟିକେ କରୁନୁ।
କୀର୍ତ୍ତନ କରୁଛି।